ଉଇଲ୍। ହପ୍ତେନୁ ଉପରେ ହେବା ବଜାରେ ସବୁନୁ ମହଙ୍ଗା ହେଉଛେ ଇହାଦେ ଉଇଲ୍। କେଜିକେ 55 ଟଙ୍କା ଥିବାନୁ ବନେ ଗୁଲଗୁଲା ଖାଉଟି। ରାଉରକେଲା ସହରେ ଥିବାର ମାର୍କେଟ ମାନକେ ଉଇଲ୍ 55 ଟଙ୍କା ଥି ବିକୁଥିବାର ବେଲେ ଖୁଚୁରା ଦୋକାନୀ 60 ଟଙ୍କା ଥି ବିକୁଥିବାର ଅଭିଯୋଗ ହେଇଛେ। ଯାହାର ଲାଗି କେଜିଏ ଉଇଲ୍ କିନୁଥିବା ଲୁକେ ଇହାଦେ ଅଧା କେଜି ଥି କାମ ଚଲାଉଛନ୍। ହେଲେ ଦାମ ଉପରେ ନଜର ରହିଛେ। ବେପାରୀମାନେ ଯେନ୍ତା ଷ୍ଟକ୍ ଠାନୁ ଏତକା ପିଆଜ ନାଇଁ ରଖନ୍, ତାର ଉପରେ ଧ୍ୟାନ ଯାଉଥିବାର କହିଛନ୍ ସରକାରୀ ଯୋଗାଣ ଅଧିକାରୀ।
ଯେଉଁମାନେ କିଲେ ନେଉଥିଲେ ସେମାନେ ଅଧା କିଲୋ ନେଉଛନ୍ତି, ଯେଉଁମାନେ ଅଢ଼େଇ କିଲୋ ନେଉଥିଲେ ସେମାନେ କିଲୋ ନେଉଛନ୍ତି। ତେଣୁକରି ଯାହା ଯେମିତି 10 ଟଙ୍କାର ଲୋକ ନେଉଛନ୍ତି, 20, ଯାହାର ଯେମିତି ପଇସା ଅଛି ସେଇ ହିସାବରେ ନେବ ନା, ଆଉ କ'ଣ କରିବ? ହେଲେ ସେମିତି ଲୋକ ତ ନା ପଇସା ଅଛି ବୋଲି ବେଶୀ ତ ନେଇପାରିବ ନା, ଯେତିକି ହିସାବରେ ଚଳିବା କଥା ସେତିକି ହିସାବରେ। ଲୋକମାନେ ହଇରାଣ ହେଉଛନ୍ତି, ଗରିବ ଲୋକମାନେ ଯେଉଁମାନେ ଅଧା କିଲୋ ନେଉଥିଲେ ସେମାନେ ବର୍ତ୍ତମାନ ପାଇ ନେଉଛନ୍ତି, 10 ଟଙ୍କା ନେଉଛନ୍ତି, କିଏ ନେଉନାହାନ୍ତି, ଏଭଳିଆ କିଏ ଖାଉଛନ୍ତି, କ'ଣ କରିବେ ବାଧ୍ୟତା।
ଅସୁବିଧା ସବୁଥିରେ। ପିଆଜ ନହେଲେ କ'ଣ କିଛି ହେଇପାରୁଛି କି? ଯେଉଁଠି 3 କେଜି 4 କେଜି ଯାଉଥିଲା, କେଜି ଦେଢ଼ କେଜି ଭିତରେ ସେତିକିରେ କାମ ଚଳେଇବାକୁ ପଡ଼ୁଛି। ଆଉ ଏଇ ରେଟ୍ ବଢ଼ିଲାରେ ବହୁତ ଅସୁବିଧା ହେଉଛି।
ଏବେ ଯେଉଁ ପିଆଜ ଦର ବଢ଼ିଛି, ରାଉରକେଲାରେ ବି ବଢ଼ିଛି, ସେଇଟା ତାର ବିଶେଷ କରି ଡିପେଣ୍ଡ କରୁଛି ଯେ ସୋର୍ସ ମାର୍କେଟରେ ତାଙ୍କର ଯେହେତୁ ସେ ନାସିକର ଦର ବଢ଼ିଛି, ସେ ଦର ବଢ଼ିକିରି ଆସୁଛି ଯୋଗୁଁ ରାଉରକେଲାରେ ଦରଟା ବଢ଼ୁଛି।
ସାଡ଼େ ଟିଟଲାଗଡ଼ର ବଜାରେ ବି ସମାନ ଅବସ୍ଥା। ହୁ ହୁ ହେଇ ବଢ଼ବାର୍ନେ ଲାଗିଛେ ଉଇଲ୍ ଦାମ। ଖୁଚୁରା ଦୁକାନେ ଉଇଲ୍ର ଦାମ 60 ଟପିଥିବାର ବେଲେ ମାର୍କେଟ ମାନକେ 50ନୁ 55 ଟଙ୍କା ଥି ମିଲୁଛେ। ଇ ଆକାଶ ଛୁଆଁ ଉଇଲ୍ ଦାମ ଲାଗି ବନେ ଗୁଲଗୁଲା ଲୁକେ। ହେଲେ ଇ ବାବଦେ ପଚରାବାରନୁ ଉଦ୍ୟାନ ଉପନିର୍ଦ୍ଦେଶକ କହିଛନ୍, ଚାଷୀମାନଙ୍କୁ ଉଇଲ୍ ଯତ୍ନେ ରଖବାର୍ ଲାଗି କୁହାହଉଛେ।
ପିଆଜ ତ ବର୍ତ୍ତମାନ ମାର୍କେଟରେ 60 ଟଙ୍କା ଲେଖା ହେଇଗଲାନ। ଆଉ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରୁଥିଲା, କିନ୍ତୁ ଏବେ କିଣିଲା ବେଳେ ଆଖିରୁ ଲୁହ ଏକା ବାହାରି ଯାଉଛି। ମିଡ଼ିୟମ୍ କ୍ଲାସ୍ ଲୋକଙ୍କୁ ଯଦି ଏନ୍ତା ହେଲା ବୋଲେ ତା ତଳ ଲୋକଙ୍କୁ କେନ୍ ହିସାବରେ ତାଙ୍କୁ କଷ୍ଟ ହେଉଥିବ ସେ ଜାଣିପାରୁଛି। ପିଆଜ ଲୋକଙ୍କ ପିଆଜ ନିହାତି ଦରକାର, ସେଇଟା ଯଦି ଏତେ ଆକାଶ ଛୁଆଁ ହେବ ବୋଲେ ସେଥିରେ ଆଉ ଲୋକଙ୍କୁ କହିବାର କାମ ଅଛି।
ଏଇ ଯେଉଁ ୱେଟ୍ କମିଯିବା ମେଜର ଜିନିଷ କହିଲି, ପ୍ଲସ୍ ରେଟ୍ କାଳେ ବଢ଼ିବ କମିବ ହେବ ନ ହେବ, ସେଇଥିପାଇଁ ସେମାନେ ଯେଉଁ ରାୟପୁର ମାର୍କେଟ ଯେଉଁ ପାଖରେ ସବୁ ବିଜନେସମ୍ୟାନ୍ ମାନେ ସେମାନେ ଆସିକି ନେଇଯାଉଛନ୍ତି। ଆଉ ଅନ୍ୟ ଚାଷୀ ଇଏ ମାନେ ମଧ୍ୟ ଆସି ବ୍ରୋକର ମାନେ ଆସିକି ବାହାର ଷ୍ଟେଟ୍ରୁ ଆସିକି ନେଇଯାଉଛନ୍ତି।
ରାଉରକେଲାନୁ ପବନ ତିୱାରୀ ଆଉ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।